ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଲାଞ୍ଜିଆପଲ୍ଲୀ ଗାଁରେ କିଡ଼ନୀ ରୋଗ ଆତଙ୍କ। ଗତ ୨ ବର୍ଷ ମଧ୍ୟରେ ଗାଁରେ କିଡ଼ନୀ ରୋଗ ନେଲାଣି ୫ରୁ ଅଧିକ ମୁଣ୍ଡ। ଗଲା ୨ ବର୍ଷ ହେବ ଏହି ରୋଗ ଘରକୁ ଘର ବ୍ୟାପିବାରେ ଲାଗିଛି। ରୋଗ ବ୍ୟାପିବାର ଅସଲ କାରଣ ଏବେ ବି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏବେ ବି ଗାଁର ଅନେକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରୋଗ ବ୍ୟାପୁଥିବା ଖବର ପାଇ ଶେରଗଡ଼ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ସବୁ ଠିକ୍ଠାକ୍ ଅଛି, ପାଣିରୁ କିଡ଼ନୀ ରୋଗ ବ୍ୟାପୁନଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ପ୍ରଶାସନିକ ସ୍ତରରେ ଏଯାଏ ଗାଁରେ କୌଣସି ପ୍ରକାର ପଦକ୍ଷେପ ନିଆ ନଯିବା ଚିନ୍ତାର ବିଷୟ ହୋଇଛି।
ଫାଷ୍ଟରେ ଜ୍ୱର ହେଲା, ଜ୍ୱର ହେଇକିରି ଯେ ଗୋଡ଼ ହାତ କାଟିକିରି ସେଇଠୁ ବାନ୍ତି ଉଛାଳ ହେଲା, ବାନ୍ତି ଉଛାଳ ହେଇକିରି ସେଇଠୁ ବିମାର ହେଲା। ମୁଁ ଯାଇକିରି ବିଶାଖାପାଟଣାରେ ଜଏନ୍ ହେଲି। କିଡ଼ନୀ ରୋଗ ବୋଲିକି ଡାକ୍ତର କହିଲେ। ମୋତେ ଆଗ ହେଲା, ଆଉ ଦ୍ୱିତୀୟରେ ଏବେ ୫-୬ ଲୋକ ମରିଗଲେଣି, ଆଉ ୪-୫ ଲୋକ ବଞ୍ଚିତ ଅଛନ୍ତି।
ଗାଁରେ ବି କେତେ ଲୋକ ହେଲେଣି, କେତେ ଲୋକ ବି ୨-୩ ଲୋକ ମରିଲେଣି, ଆଉ ଜଣେ ୨ ଜଣ ବି ଏମିତି ପ୍ରୋବ୍ଲେମ୍ ହେଇକି ଅଛନ୍ତି। ରୋଗ ବି ଆମେ ବି ଜାଣିନୁ ଭାଇ, ପାଣି ଜଳବାୟୁ କ'ଣ ହେଇଥିବ। ଆମ ଗାଁରେ ବି ରୋଗ ବଢ଼ୁଛନ୍ତି, ୩-୪ ଲୋକ ବି ମଲେଣି, ଆଉ ୨-୩ ଲୋକ ଏମିତି ଆହତ ହେଇ ପଡ଼ିଛନ୍ତି।
ପାଖ କେଉଁ ବି ଗାଁରେ ଏଇ ରୋଗ ନାହିଁ, କିନ୍ତୁ ଆମ ଗାଁରେ ହିଁ ଅଧିକ ଏଇ ରୋଗ ଅଛି। ଆମେ ଘରୁ ବାହାରିବାକୁ ଡରିଲାଣୁ। ଆର କିଛି ସଲ୍ୟୁସନ୍ ବାହାର କଲେ ଆମର ପ୍ରଶାସନ ଆମେ ବହୁତ ଉପକୃତ ହୁଅନ୍ତୁ।
ତାଙ୍କେ ସେଇ ସାମ୍ପୁଲକୁ ପୁଣି ଆମର ସେଣ୍ଟ୍ରାଲ ଟେଷ୍ଟିଂ ଲାବୋରେଟୋରୀ ଖଣ୍ଡଗିରି ଭୁବନେଶ୍ୱରକୁ ପଠାଇଥିଲେ। ସେଇ ରିପୋର୍ଟରେ କୌଣସି ପ୍ରକାର ଏଇ ହେଭି ମେଟାଲର କି ଅନ୍ୟ କୌଣସି କେମିକାଲ ଇଏର କିଛି ଖରାପ ନାହିଁ। ବର୍ତ୍ତମାନ ଯେତିକି ଆମ ପାଖରେ ରିପୋର୍ଟ ଅଛି, ପାଣି ଯୋଗୁଁ ଇଏ ନୁହଁ ବୋଲି ରିପୋର୍ଟ ଅନୁସାରେ ଆମେ କହୁଛୁ।